ନାରୀର ଭିନ୍ନ ଭିନ୍ନ ରୂପ, ଆଉ ସେଇ ରୂପକୁ ସେ ଠିକ୍ ଭାବେ ବି ନିଭାଇଥାନ୍ତି। ସେ ଚାକିରି ହେଉ କିମ୍ବା ପରିବାର ହେଉ, ଉଭୟରେ ସେ ଏତେ ସନ୍ତୁଳନ ରକ୍ଷା କରନ୍ତି ଯେ ଦୁଇଟି ଯାକକୁ ସନ୍ତୁଳିତ କାର୍ଯ୍ୟ କରନ୍ତି। ସେଇଭଳି ଜଣେ ମହିଳା ଅଫିସର ଆଜି ଆମ ସହ ଅଛନ୍ତି, ଯିଏକି ସ୍ୱର ଓ ଭାଷାରେ ଖେଳନ୍ତି ଆଉ ପଡ଼ିଆ ସାଜେ କେଉଁ ଟିଭି ପରଦା ତ ଆଉ ଷ୍ଟେଜ୍ ଶୋ। ସିଏ ବର୍ତ୍ତମାନ ଅଛନ୍ତି ଜଣେ ସରକାରୀ ଅଧିକାରିଣୀ, ଆଉ ସେ ଯେଉଁଠି ଅଛନ୍ତି ତାଙ୍କ କାର୍ଯ୍ୟ ବି ସେଇଆ। ସେ ପେସା ସିନା ତାଙ୍କର ସରକାରୀ ଅଫିସର, କିନ୍ତୁ ନିଶା ହେଉଛି ଉପସ୍ଥାପନା କରିବା। ଯେକୌଣସି ହେଉ, ପରିସ୍ଥିତି ହେଉ, ସମୟ ହେଉ, ସ୍ଥାନ ହେଉ, ସବୁଥିରେ ଉପସ୍ଥାପନା କରିବାର ଶୈଳୀ ତାଙ୍କର ହେଉଛି ନିଆରା। ଆମ ସହ ଅଛନ୍ତି ଆଜିର ଅତିଥି, ସେ ହେଉଛନ୍ତି ସ୍ୱତନ୍ତ୍ର। ସେ ହେଉଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶିକା ସୁଚେତା ପ୍ରିୟଦର୍ଶିନୀ। ମ୍ୟାଡ଼ାମଙ୍କ ସହ କଥା ହେବା, ଶୁଣିବା ତାଙ୍କଠାରୁ ତାଙ୍କରି ଯାତ୍ରା, ଜୀବନ ଯାତ୍ରା କେମିତି ରହିଥିଲା ଆଉ ସେ କିଭଳି ଏତେ ଉଞ୍ଚରେ ପହଞ୍ଚି ପାରିଛନ୍ତି। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆରମ୍ଭ କରିବା, ଯେହେତୁ ଆପଣ ସରକାରୀ ଚାକିରି ଉପସ୍ଥାପନା ବି କରନ୍ତି, ଫାଷ୍ଟ ଉପସ୍ଥାପନା କେଉଁଠି କରିଥିଲେ ଆଉ ଅନୁଭୂତି କିଭଳି ଥିଲା?
ଏ ଯାତ୍ରା ତ ବହୁତ ପୂର୍ବରୁ ଆରମ୍ଭ ହେଇଛି। ଯଦି ମୁଁ ବହୁତ ପଛକୁ ଯିବି, ତାହେଲେ ମୋର ସ୍କୁଲ ଜୀବନରୁ ଆରମ୍ଭ କରିବା। ତ ସ୍କୁଲ ଜୀବନରେ ଯେତେବେଳେ ମୁଁ ଛାତ୍ରୀ ଥିଲି, ପାଠ ପଢ଼ୁଥିଲି, ସେତେବେଳେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ପ୍ରତି ତ ମୋର ବହୁତ ଆଗ୍ରହ ଥିଲା। ଲୁଚେଇ ଲୁଚେଇକିରି ଗପ ବହି ପଢ଼ୁଥିଲି। କିନ୍ତୁ ଆମ ସମୟରେ ଗପ ବହି ପଢ଼ିବା ଅପେକ୍ଷା ପାଠ ପଢ଼ିବା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ତାପରେ ଆସିଲା ମୋର କଳାତ୍ମକ ପରିପ୍ରକାଶର କଥା। ମୋ ବାପା ମୋ ପାଇଁ ଜଣେ ନୃତ୍ୟ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରିଥିଲେ। ମୁଁ 2-3 ବର୍ଷ ଓଡ଼ିଶୀ ନୃତ୍ୟ ଶିଖିଲି। ଯେତେବେଳେ ଓଡ଼ିଶୀ ନୃତ୍ୟ ଶିଖୁଥିଲି, ସେତେବେଳେ ମୋର ସେ ସମ୍ପର୍କରେ ଏତେ ଧାରଣା ନଥିଲା, ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ତଥାପି ମୁଁ ନୃତ୍ୟରେ ମନୋନିବେଶ କରିଥିଲି। କିନ୍ତୁ ମୋର ଯିଏ ନୃତ୍ୟ ପ୍ରଶିକ୍ଷିକା ଥିଲେ, ସେ ଅଚାନକ ସେ ସମୟରେ ପାଟନା ୟୁନିଭର୍ସିଟିରେ ଜଣେ ପ୍ରଫେସର ହେଇ ଜଏନ୍ କଲେ ଏବଂ ସେଇଠୁ ମୋର ନୃତ୍ୟ ଶିକ୍ଷାରେ ମଧ୍ୟ ଡୋରି ଲାଗିଲା। ଆଉ ବାପା କହିଲେ, ଏଥର ପାଠ ପଢ଼। ତ ପାଠପଢ଼ା ଜାରି ରହିଲା। ତାପରେ ଆମର କଲେଜରେ ମଧ୍ୟ ମୁଁ ସବୁବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବକ୍ତୃତା ପ୍ରତିଯୋଗିତା ଏସବୁରେ ଭାଗ ନେଉଥିଲି। ତ ପରିବର୍ତ୍ତନ ଆସିଲା ସେତିକିବେଳେ ଯେତେବେଳେ ଦୂରଦର୍ଶନ, ବର୍ତ୍ତମାନ ସିନା ଭୁବନେଶ୍ୱରରେ, କିନ୍ତୁ ସେତେବେଳେ କଟକରେ ଥିଲା। 91-92 ମସିହାର କଥା କହୁଛି। ମୁଁ କଲେଜର ଛାତ୍ରୀ। ସେତେବେଳେ ଗୋଟେ ଅଡ଼ିସନ୍ ଦେଇଥିଲି ଆଉ ସେ ଅଡ଼ିସନ୍ରେ ମୁଁ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେଲି ଯୁବଦର୍ଶନ କାର୍ଯ୍ୟକ୍ରମ ପାଇଁ। ତ ସେଇଠୁ ହିଁ ମୋର ଆଙ୍କରିଂର ଯାତ୍ରା ଆରମ୍ଭ ହେଲା ବା ଉପସ୍ଥାପନାର ଯାତ୍ରା ଆରମ୍ଭ ହେଲା। କି କେବେ ଭାବିନଥିଲି ଯେ ମୁଁ ଜଣେ ଉପସ୍ଥାପିକା ହେବି ବୋଲି। ମୋର ଲକ୍ଷ୍ୟ ଭିନ୍ନ ଥିଲା। ବିଜ୍ଞାନର ଛାତ୍ରୀ ଥିଲି, ତେଣୁ ବାପା ମା ଚାହୁଁଥିଲେ ଯେ ଝିଅ ଜଣେ ଡାକ୍ତର ହେଉ। କିନ୍ତୁ ଈଶ୍ୱରଙ୍କର ନିର୍ଦ୍ଦେଶ ଭିନ୍ନ। ଆଉ ମୋତେ ଲାଗେ ମୋର କଳା ସାହିତ୍ୟ ପ୍ରତି ଏତେ ଆଗ୍ରହ ମୁଁ ବୋଧହୁଏ ଗୁଣସୂତ୍ରରେ ମୋ ବାପାଙ୍କ ଠାରୁ ଆଣିଛି। ମୋ ବାପା ତାଙ୍କ ସମୟର ଜଣେ ପ୍ରସିଦ୍ଧ ନାଟ୍ୟ ନିର୍ଦ୍ଦେଶକ ଥିଲେ, ଲେଖକ ଥିଲେ। ଏକାଧାରାରେ ମଞ୍ଚ ନାଟକ ଲେଖୁଥିଲେ, ନିର୍ଦ୍ଦେଶନା ଦେଉଥିଲେ, ଅଭିନୟ କରୁଥିଲେ ଏବଂ ସୁବକ୍ତା ପିସି ଦାସ ଭାବରେ ତାଙ୍କୁ ସମସ୍ତେ ଜାଣିଥିଲେ। ତେଣୁ ବାପାଙ୍କ ଠାରୁ ମୁଁ ବହୁତ ବେଶୀ ଅନୁପ୍ରାଣିତ ହେଇ ଏଇ ଦିଗରେ ବିଶେଷ ଭାବରେ ମନୋନିବେଶ କରିଛି।
ଯେତେବେଳେ ଫାଷ୍ଟ ହେଉଛି ଆପଣ ପାଇଲେ ଦୂରଦର୍ଶନରେ କ୍ୟାମେରାକୁ, ଯେତେବେଳେ ଫାଷ୍ଟ ଫେସ୍ କଲେ, କିଛି ଲାଗିଥିଲା କି?
ହଁ, କ୍ୟାମେରାକୁ ଫେସ୍ କରିବା ତ ଯେକୌଣସି ମାନେ ନବସୃଜନ ପାଇଁ, ଯେକୌଣସି ନୂତନ ବ୍ୟକ୍ତି ପାଇଁ ସେ ଏକ୍ସପିରିଏନ୍ସ ତ ସମ୍ପୂର୍ଣ୍ଣ ଭିନ୍ନ। ନିଶ୍ଚିତ ଭାବରେ ନର୍ଭସ୍ ଲାଗେ, ଭୟ ଲାଗିଥିଲା। କିନ୍ତୁ ସେ ସମୟରେ ଯେଉଁମାନେ ପ୍ରଯୋଜକ ଥିଲେ, ସେମାନେ ବହୁତ ସହଯୋଗ କରିଥିଲେ ଏବଂ ଯେହେତୁ ସେଇଟା ମୁଁ ଯୁବଦର୍ଶନରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ତେଣୁ ସେଇଟା ବହୁତ ସହଜସାଧ୍ୟ ଆଉ ଇନଫର୍ମାଲ୍ ଥିଲା। ତେଣୁ ମୋ ଭଳି ଆହୁରି ବି ଅନେକ ଯୁବପିଢ଼ିର ଲୋକମାନଙ୍କୁ, ପିଲାମାନଙ୍କୁ ଡକା ହେଉଥିଲା ବିଭିନ୍ନ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ଏବଂ ମୁଁ ତାକୁ ଉପସ୍ଥାପନା କରୁଥିଲି। ତେବେ ଦୂରଦର୍ଶନର ଗୋଟିଏ ସୁବିଧା ହେଉଛି ଯେ ଯଦି ଆପଣ କେଉଁଠି ଟିକେ ଝୁଣ୍ଟିଲେ ବା କେଉଁଠି ଟିକେ ଦୋଷ ତ୍ରୁଟି ହେଲା, ସେଥିରେ କଟ୍ ହେବାର ସୁଯୋଗ ଅଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ମଞ୍ଚ ଉପସ୍ଥାପନା କଲି ଏବଂ ଶହ ଶହ ହଜାର ହଜାର ମଞ୍ଚ କାର୍ଯ୍ୟକ୍ରମ କରିଛି, ସେଥିରେ ଆଉ କଟ୍ର ମାନେ ଚାନ୍ସ ହିଁ ନାହିଁ। ତେଣୁ ଆପଣଙ୍କୁ ଯାହା କରିବେ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲରେ ପ୍ରସ୍ତୁତି କରିକି ଆସିବାକୁ ପଡ଼ିବ। ତା ମୋର ଉପଲବ୍ଧି ହେଇଛି। ତେବେ ଦୂରଦର୍ଶନର ଅନୁଭୂତି ବହୁତ ସୁନ୍ଦର ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ସରକାରୀ ଚାକିରିକୁ ଆସିଲି, ଚାକିରି ଜୀବନରେ ମୁଁ ଓଡ଼ିଶା ସୂଚନା ସେବାରେ ଯୋଗଦେଲି, ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଥରେ ଦୂରଦର୍ଶନ ସହିତ ଜଡ଼ିତ ହେଲି, ତେବେ ଭିନ୍ନ ରୂପରେ। ସେ ସମୟରେ ମୁଁ ଆମ ସଂସ୍କୃତି, ଆମ ପରମ୍ପରା, କୃଷି ଦର୍ଶନ, କଥା କଥାରେ ଏଇଭଳି ସବୁ କାର୍ଯ୍ୟକ୍ରମର ଉପସ୍ଥାପନା କରୁଥିଲି। ବହୁତ ପ୍ୟାନେଲ୍ ଡିସ୍କସନ୍ରେ ମଧ୍ୟ ମଡରେଟର ହେଉଥିଲି ଏବଂ କଥା କଥାରେ କାର୍ଯ୍ୟକ୍ରମରେ ମୁଁ ମୋର ସୌଭାଗ୍ୟ ଯେ ମୁଁ ବହୁତ ବଡ଼ ବଡ଼ ଲୋକ, ବହୁତ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର ମଧ୍ୟ ସାକ୍ଷାତକାର ନେବାର ସୁଯୋଗ ପାଇଛି।
ମ୍ୟାଡ଼ାମ୍, ଏବେ ଯେଉଁ ସାକ୍ଷାତକାର ନିଅନ୍ତି ଆଉ ଯେଉଁଥିରେ ଉପସ୍ଥାପନ କରନ୍ତି, ଡ୍ରେସ୍ କୋଡ଼୍ କିଛି ଥାଏ? କାରଣ ଆମେ ଜାଣିଛୁ ଡ୍ରେସ୍ କୋଡ଼୍ ଥାଏ କିଛି, ସେ ଦୂରଦର୍ଶନରେ ଥାଏ ପ୍ରାୟ ଡ୍ରେସ୍ କୋଡ଼୍।
ହଁ, ଦୂରଦର୍ଶନରେ ତ ଡ୍ରେସ୍ କୋଡ଼୍ ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ସେଥିରେ ଆମେ ମର୍ଯ୍ୟାଦା ରକ୍ଷା କରିକିରି ଆମେ ପରିଧାନ ଉପରେ ବହୁତ ସେମାନେ ଗୁରୁତ୍ୱ ଦିଅନ୍ତି। କୌଣସି ପ୍ରକାର ଅଶାଳୀନ ଜିନିଷ ଆମେ ସେଠି ଦେଖିବାକୁ ପାଇବାନି। ଦୂରଦର୍ଶନରେ ବହୁତ ମାର୍ଜିତ ଏବଂ ସମ୍ଭ୍ରାନ୍ତ କାର୍ଯ୍ୟକ୍ରମ ହୁଏ। କିନ୍ତୁ ବର୍ତ୍ତମାନ ସମୟ ତ ଭିନ୍ନ, ଏବେ ତ ଡ୍ରେସ୍ କୋଡ଼୍ ସମ୍ପୂର୍ଣ୍ଣ ଭିନ୍ନ। କିନ୍ତୁ ମୁଁ ଯେହେତୁ ଜଣେ ସରକାରୀ ଅଧିକାରୀ ଏବଂ ସରକାରୀ କାର୍ଯ୍ୟକ୍ରମ ବିଶେଷ ଭାବରେ ଉପସ୍ଥାପନା କରେ ଏବଂ ମୁଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଥାଏ, ସେଥିରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀମାନେ ଥାଆନ୍ତି, ବହୁ ବରିଷ୍ଠ ସରକାରୀ ଅଧିକାରୀ ଥାଆନ୍ତି। ତେଣୁ ସେ କାର୍ଯ୍ୟକ୍ରମ ଗୁଡ଼ିକରେ ନିଶ୍ଚିତ ଭାବରେ ଡ୍ରେସ୍ କୋଡ଼୍ ଥାଏ ଏବଂ ଆମେ ସବୁବେଳେ ନିଜ ସୀମା ଭିତରେ ରହି ଏବଂ ବିଶେଷ କରି ଆମ ଓଡ଼ିଶାର ପରିଧାନକୁ ବହୁତ ଗୁରୁତ୍ୱ ଦେଇଥାଉ।
ଆପଣ ଯେତେ ସରକାରୀ କାର୍ଯ୍ୟକ୍ରମ କରୁଥାନ୍ତି, ଡର ଲାଗେନି?
ନା, ଡର ଲାଗେନି। ଏଇଥିପାଇଁ ମୁଁ ଯେତେବେଳେ ପ୍ରଥମେ ଆସିଲି, ମୋର ଏଇ ବିଭାଗ ଏବଂ ମୋର ଚାକିରି ସହିତ ମୋର ପ୍ରବୃତ୍ତି ଆଉ ବୃତ୍ତି ଦୁଇଟା ଯାକ ଯୋଡ଼ି ହେଇଗଲା। କାରଣ ଆମ ବିଭାଗରେ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ବା ମୁଁ ଜଣେ ସୂଚନା ସେବା ଅଧିକାରୀ ଭାବରେ, ଆମ ପାଖରେ ବହୁତ ସ୍କୋପ୍ ଅଛି। ଆମର ବିଭିନ୍ନ ସମୟରେ ଆମକୁ ମଞ୍ଚରେ ଠିଆ ହେବାକୁ ପଡ଼େ, ମଞ୍ଚ ପରିଚାଳନା କରିବାକୁ ପଡ଼େ। ତା ସହିତ ଆଜିକାଲି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମେଳା ମହୋତ୍ସବ ଆଦି ଅନୁଷ୍ଠିତ ହେଉଛି। ତେଣୁ ପ୍ରଥମେ ଯେତେବେଳେ ମୁଁ ସରକାରୀ କାର୍ଯ୍ୟକ୍ରମରେ ଉପସ୍ଥାପନା କଲି, ସେତେବେଳେ ମୋ ପାଖରେ ଅଭିଜ୍ଞତା ନଥିଲା, କିନ୍ତୁ ମୋର ଉଦ୍ୟମ ଥିଲା। ଆଉ ପରବର୍ତ୍ତୀ ସମୟରେ ସେ ଅଭିଜ୍ଞତାଟା ମୋତେ ବହୁତ ସହଯୋଗ କରିଛି ଏବଂ ମୁଁ ଯେତେବେଳେ ବି କାର୍ଯ୍ୟକ୍ରମ କରିଛି, ମୁଁ ଲକ୍ଷ୍ୟ କରିଛି ଯେ ଉପରିସ୍ଥ ଅଧିକାରୀମାନେ ହୁଅନ୍ତୁ ବା ଯେଉଁମାନେ ମଞ୍ଚରେ ଥାଆନ୍ତି, ସେମାନେ ମୋତେ ବହୁତ ପ୍ରଶଂସା କରିଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ଅନୁପ୍ରାଣିତ କରିଛନ୍ତି। ତେଣୁ ଧୀରେ ଧୀରେ ସେ ଭୟଟା ବି ଛାଡ଼ିଗଲା ଆଉ ବର୍ତ୍ତମାନ ସେ ଭୟ ଆଉ ନାହିଁ। ଏବେ ମୁଁ ନିଶ୍ଚିତରେ ଯେକୌଣସି କାର୍ଯ୍ୟକ୍ରମକୁ କରିପାରୁଛି।
ସରକାରୀ ଚାକିରି କେବେ ନିଯୁକ୍ତି ପାଇଲେ?
ସରକାରୀ ଚାକିରିରେ ମୁଁ ଆସିଲି 1995 ମସିହାରେ ଓଡ଼ିଶା ସୂଚନା ସେବାର ଅଧିକାରୀ ଭାବରେ ଏବଂ ବର୍ତ୍ତମାନ ମୁଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ଉପନିର୍ଦ୍ଦେଶକ ଭାବରେ କାର୍ଯ୍ୟ।
ଦୁଇଟା ଯାକ ବୃତ୍ତି ଆଉ ପ୍ରବୃତ୍ତିକୁ କେମିତି ଚଲେଇଛନ୍ତି, ସମନ୍ୱୟ କେମିତି ରଖିଛନ୍ତି?
ଏଇଟା ତ ବହୁତ କଷ୍ଟ। ଆପଣ ଯାହା କହିଲେ ବୃତ୍ତି ଏବଂ ପ୍ରବୃତ୍ତି, ପ୍ରତ୍ୟେକ ମଣିଷ ଭିତରେ କିଛି ଶକ୍ତି ସାମର୍ଥ୍ୟ ଅଛି ବୋଲି ମୁଁ ଭାବେ। ଆଉ ସେଇ ଶକ୍ତି ସାମର୍ଥ୍ୟର ବିନିଯୋଗକୁ ସଠିକ୍ ଭାବରେ କରିବାଟା ମଧ୍ୟ ନିହାତି ଆବଶ୍ୟକ ବୋଲି ମୋର ହୃଦବୋଧ ହୁଏ। ଆମେ ଯେହେତୁ ବୃତ୍ତିରେ ରହିଲୁ ଆଉ ପ୍ରବୃତ୍ତିକୁ ମଧ୍ୟ ତା ଭିତରେ ସାମିଲ କରିନେଲୁ, ସେଇଟା ବି ଆମ ଜୀବନର ଗୋଟେ ଅଂଶ ବିଶେଷ ହେଇଯାଇଛି। ତେବେ ଆଙ୍କରିଂଟାକୁ ଯେମିତି ସମସ୍ତେ ଭାବନ୍ତି ଯେ ପୋଡ଼ିୟମ୍ ପଛରେ ଠିଆ ହେଉଛନ୍ତି, ଦୁଇପଦ କହିଦେଉଛନ୍ତି, ଏଇଟା ଗୋଟେ କ'ଣ ପ୍ରଫେସନ୍। କିନ୍ତୁ ମୋ ମତରେ ମୁଁ ଜାଣେ ଆଙ୍କରିଂଟି କେତେ କଷ୍ଟ କାମ। ଆପଣ କାର୍ଯ୍ୟକ୍ରମ ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ଯାଇ ପହଞ୍ଚିବେ, ସେ କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତ ତଥ୍ୟ ନେବେ, ସମସ୍ତଙ୍କ ବିଷୟରେ ଜାଣିବେ, କାର୍ଯ୍ୟକ୍ରମ କ'ଣ ସେ ବିଷୟରେ ମଧ୍ୟ ଜାଣିବେ ଏବଂ ଘଣ୍ଟା ଘଣ୍ଟା ରହି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆପଣ ପରିଚାଳନା କରିବେ। ତେଣୁ ଇଏ କିଛି ସହଜ କଥା ନୁହେଁ, ସେଥିପାଇଁ ବହୁତ ପ୍ରସ୍ତୁତି କରିବାକୁ ପଡ଼େ। ସେ ଯାହା ହେଉ, ଈଶ୍ୱରଙ୍କର କୃପା, ମୁଁ ଭାବୁଛି ବୋଧହୁଏ ମୁଁ ଦୁଇଟି ଯାକ ପ୍ରତି ମୋର ଜଷ୍ଟିସ୍ ଦେଇପାରିଛି। ତେବେ ବୃତ୍ତି ଆଉ ପ୍ରବୃତ୍ତି ଭିତରେ ଯଦି ଦେଖିବା, ଆମେ ଯେହେତୁ ଜଣେ ସରକାରୀ ଅଧିକାରୀ ଏବଂ ଦାୟିତ୍ୱ ସମ୍ପନ୍ନ ସରକାରୀ ଅଧିକାରୀ, ତେଣୁ ସରକାରୀ କାର୍ଯ୍ୟ ସବୁବେଳେ ପ୍ରାଥମିକତା ନେଇଛି। ଏମିତି ବି ହେଇଛି ମୋ ମନପସନ୍ଦର ଅନେକ କାର୍ଯ୍ୟକ୍ରମ ମୋ ପାଖକୁ ଆସିଛି, କିନ୍ତୁ ମୁଁ ତାକୁ ପ୍ରାଥମିକତା ଦେଇନି। ଯେତେବେଳେ ମୋର ସରକାରୀ ଗୁରୁ ଦାୟିତ୍ୱ ରହିଛି, ସେ ସମୟରେ ମୁଁ ସବୁବେଳେ ସରକାରୀ କାମକୁ ହିଁ ପ୍ରାଧାନ୍ୟ ଦେଇଛି।
ସେତେବେଳେ ମନ କଷ୍ଟ ହୁଏନି?
ହଁ, କଷ୍ଟ ହୁଏ, ହେବନି କେମିତି? ଯେତେବେଳେ ଆପଣ ଗୋଟେ କାମ କରୁଛନ୍ତି ଯେଉଁଥିରେ ଆପଣଙ୍କର ଇଚ୍ଛା, ଆଗ୍ରହ, ଆନ୍ତରିକତା ରହିଛି ଏବଂ ସେଥିରେ ଆପଣ ନିଜ, ଆମେ ଚାକିରି କରିଛୁ, ସରକାରଙ୍କ ସରକାରୀ ଚାକିରି ପାଇଲି, ଦରମା ମିଳୁଛି, ମୋର ଅର୍ଥନୈତିକ ନିରାପତ୍ତା ଅଛି, ସେଥିପାଇଁ ମୁଁ କରୁଛି। କିନ୍ତୁ ଆପଣଙ୍କ ମନକୁ ଶାନ୍ତି ଦେବ କ'ଣ? ତାହା ଆପଣଙ୍କର ବ୍ୟକ୍ତିଗତ ଖୁସି। ଏଥିରେ ଆମକୁ ଖୁସି ମିଳେ। ତେଣୁ ମଞ୍ଚରେ ଯେତେବେଳେ ଆମେ ଠିଆ ହଉ, ନିଜକୁ ଲାଗେ ଯେ ଆମେ ଗୋଟେ କିଛି କରୁଛୁ ଯାହାଦ୍ୱାରା ଆମର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ ହେଉଛି, ମୋତେ ପାଞ୍ଚ ଜଣ ଜାଣୁଛନ୍ତି, ମୋ ନିଜର ଗୋଟେ ପରିଚୟ ସୃଷ୍ଟି ହେଉଛି, ଯାହା ମୋତେ ଆଗାମୀ ଦିନରେ ମଧ୍ୟ ଆହୁରି କିଛି ନୂଆ କାମ କରିବା ପାଇଁ ଅନୁପ୍ରେରିତ କରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବୃତ୍ତି ଆଉ ପ୍ରବୃତ୍ତି ଭିତରେ ଯେତେବେଳେ ବୃତ୍ତିକୁ ଆମେ ପ୍ରାଧାନ୍ୟ ଦେଉ, ପ୍ରବୃତ୍ତି ପଛରେ ପଡ଼ିଯାଏ, ଦୁଃଖ ନିଶ୍ଚୟ ହୁଏ।
ପରିବାର ପକ୍ଷରୁ ସପୋର୍ଟ ମିଳୁଛି?
ବହୁତ ମ୍ୟାଡ଼ାମ୍। ମୁଁ ଭାବେ ମୋର ଏଇ ଯେଉଁ ଯାତ୍ରା, ସେଥିରେ ମୋ ପରିବାରର ସହଯୋଗ ନ ମିଳିଥିଲେ ମୁଁ କେବେ କରିପାରିନଥାନ୍ତି। କାରଣ ଏଥିପାଇଁ ଆମକୁ ବହୁତ ସମୟ ଦେବାକୁ ପଡ଼େ। ସବୁଠାରୁ ବଡ଼ କଥା ହେଉଛି ଯେ ଈଶ୍ୱରଙ୍କର କୃପା, ଆଉ ବାପା ମାଆଙ୍କର ଆଶୀର୍ବାଦ। ବାପା ସବୁବେଳେ ଚାହୁଁଥିଲେ ମୋ ଝିଅ ଗୋଟେ କେଉଁ ଫିଲ୍ଡରେ ଏକ୍ସେଲ୍ କରୁ, ତେଣୁ ବାପା ମାଆଙ୍କର ଆଶୀର୍ବାଦ। କିନ୍ତୁ ଯେହେତୁ ମୁଁ ମୋର ବିବାହ ପରେ ହିଁ ଆଙ୍କରିଂ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କଲି, ତେଣୁ ମୁଁ କହିବି ମୋର ପରିବାର କହିଲେ ମୋର ସ୍ୱାମୀ ଆଉ ପୁଅ ମୋତେ ବହୁତ ସହଯୋଗ କରିଛନ୍ତି। ଅନେକ ସମୟରେ ମୋ ପୁଅକୁ ମୁଁ ଠିକ୍ସେ ଦେଖିପାରିନି, କାରଣ ଘଣ୍ଟା ଘଣ୍ଟା ଧରିକିରି ଆସିକିରି କାର୍ଯ୍ୟକ୍ରମରେ ରହିଛି। ସେ ସମୟରେ ସ୍ୱାମୀ ତା'ର ସବୁ ଦାୟିତ୍ୱ ନେଇଛନ୍ତି ଏବଂ ସେମାନଙ୍କର ସହଯୋଗ ଆଉ ତା ସହିତ ମୋର ସତୀର୍ଥ, ବନ୍ଧୁ, ପରିଜନ ଯେଉଁମାନେ ମୋତେ ସବୁବେଳେ ଉତ୍ସାହିତ କରି ଆସିଛନ୍ତି, ସେମାନଙ୍କ ପାଇଁ ହିଁ ମୁଁ କିଛି କରିପାରିଛି ବୋଲି ଭାବୁଛି।
ଦୀର୍ଘ ବର୍ଷ ହେଲା ଆଙ୍କରିଂ କଲେଣି, ତ ସେ ଆଙ୍କରିଂ କରିବା ଭିତରେ ସେମିତି କିଛି ସୁନ୍ଦର ଅନୁଭୂତି ଅଛି କି, ସ୍ମୃତି ରହିଛି କି?
ଯଦି ଆପଣ ଅନୁଭୂତିର କଥା ପଚାରିବେ, ତାହେଲେ ମୋ ପାଇଁ ସବୁ ଅନୁଭୂତି ନିଆରା। ପ୍ରତ୍ୟେକ ଥର ମୁଁ କିଛି କିଛି ନୂଆ କଥା ଶିଖିଛି, ନୂଆ କଥା ଜାଣିଛି ଏବଂ ମୋତେ ସବୁ କାର୍ଯ୍ୟକ୍ରମରେ କିଛି ନୂଆ ଅନୁଭବ ହେଇଛି। ଅନୁଭୂତି କହିଲେ ମୁଁ କହିବି, ମୁଁ ନିକଟରେ ଆମର ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସିଥିଲେ ପ୍ରଥମ ଥର ପାଇଁ, ତାଙ୍କର ଗୋଟିଏ କାର୍ଯ୍ୟକ୍ରମ, ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମ ରାଜଭବନରେ ଅନୁଷ୍ଠିତ ହୋଇଥିଲା ଓଡ଼ିଶା ସରକାରଙ୍କ ତରଫରୁ ଏବଂ ସେଇ କାର୍ଯ୍ୟକ୍ରମରେ ମୋତେ ଉପସ୍ଥାପନା କରିବାର ସୁଯୋଗ ଦିଆଯାଇଥିଲା। ତାର ଅନୁଭୂତି ଥିଲା ସମ୍ପୂର୍ଣ୍ଣ ନିଆରା, ଏଇଥିପାଇଁ କି ଯେ ଆମ ଓଡ଼ିଶାର ଜଣେ ମହିଳା, ପୁଣି ଭାରତର ମହାମହିମ ରାଷ୍ଟ୍ରପତି, ତାଙ୍କର ଓଡ଼ିଶାରେ ପ୍ରଥମ ଗସ୍ତ କାର୍ଯ୍ୟକ୍ରମ ଏବଂ ସେଥିରେ ପୁଣି ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମଟି ମୋତେ ବହୁତ ଆତ୍ମସନ୍ତୋଷ ଦେଇଥିଲା। ତା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ମୁଁ କରିଛି, ନିର୍ଦ୍ଦିଷ୍ଟ ଭାବରେ ତ ମନେ ପକାଇ ପାରୁନି ଏବେ, କିନ୍ତୁ 2006 ମସିହାରେ ମୁଁ ସମସ୍ତଙ୍କୁ ସବୁବେଳେ ସବୁ ସାକ୍ଷାତକାରରେ ସେ ଗୋଟିଏ କଥା କୁହେ, ତତ୍କାଳୀନ ଭାରତର ରାଷ୍ଟ୍ରପତି APJ Abdul Kalam ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଟ୍ରିପୁଲ୍ ଆଇଟିର ଫାଉଣ୍ଡେସନ୍ ଷ୍ଟୋନ୍ ହେଇଥିଲା। ଟ୍ରିପୁଲ୍ IT ଆପଣ ଜାଣିଛନ୍ତି, ଗୋଟିଏ ପ୍ରତିଷ୍ଠିତ ଇଞ୍ଜିନିୟରିଂ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍। ତାର ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ସେତେବେଳେ ଭାରତର ମହାମହିମ ରାଷ୍ଟ୍ରପତି ଅବଦୁଲ କାଲାମ ଆସିଥିଲେ। ସେ କାର୍ଯ୍ୟକ୍ରମଟିରେ ଉପସ୍ଥାପନା କରିବାର ସୁଯୋଗ ମିଳିଥିଲା। ଆଉ ସେତେବେଳେ ମୁଁ ପୋଡ଼ିୟମ୍ ପାଖକୁ ଯାଇ ତାଙ୍କ ବିଷୟରେ ଦୁଇ ପଦ କହିବାର ସୁଯୋଗ ପାଇଥିଲି। କମ୍ ତ କହିବାକୁ ପଡ଼େ, ସେଠି ବହୁତ ରେଷ୍ଟ୍ରିକ୍ସନ୍ ଥାଏ, କିନ୍ତୁ ମୁଁ ଯେତିକି ବି କହିଥିଲି, ରାଷ୍ଟ୍ରପତି ବହୁତ ସୁନ୍ଦର ଭାବରେ ତାକୁ ଅନୁମୋଦନ କରିଥିଲେ, ହସିଥିଲେ ଏବଂ ମୋତେ ଗୋଟିଏ ପଦ କେବଳ କହିଥିଲେ ସେଇ ଯେତେବେଳେ ମୁଁ ଉଠିକିରି ଆସିଲି ଏବଂ ସିଏ ଯାଉଥିଲେ, "You spoke very well." ସେଇ କଥାଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା। ତେଣୁ ଏମିତି ଅନେକ କଥା ଅଛି, କିନ୍ତୁ ମୋ ପାଇଁ ମୋର ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର, ସମସ୍ତ କାର୍ଯ୍ୟକ୍ରମର ଅନୁଭୂତି ନିଆରା ଏବଂ ମୁଁ ମୋର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଭଲ ପାଏ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଆଙ୍କରିଂ କରନ୍ତି, କେଉଁ କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦିଅନ୍ତି?
ଆଙ୍କରିଂଟା ଏଭଳି ଏକ ପ୍ରସଙ୍ଗ ଯେଉଁଥିରେ ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ, କିନ୍ତୁ ମୋ ପାଇଁ, ମାନେ ମୁଁ ନିଜେ ଭାବେ, ପ୍ରଥମତଃ ହେଉଛି ଭାଷା। ଯେହେତୁ ମୁଁ ପ୍ରାୟତଃ ଆଙ୍କରିଂ ମୋ ନିଜ ମାତୃଭାଷା ଓଡ଼ିଆରେ କରେ, ତେଣୁ ଓଡ଼ିଆ ଭାଷା ଉପରେ ମୋର ବହୁତ ଗୁଡ଼ିଏ ପଢ଼ାପଢ଼ି କରିବାକୁ ମୁଁ ଚେଷ୍ଟା କରେ। ଆଉ ଆମ ଭାଷା ଏତେ ସମୃଦ୍ଧ, ଏତେ ବ୍ୟାପକ, ଏତେ ଐଶ୍ୱର୍ଯ୍ୟଶାଳୀ, ଆଉ 2500 ବର୍ଷ ତଳର ସମୃଦ୍ଧ ଓଡ଼ିଆ ଭାଷା, ସେ ଭାଷାରେ ଆପଣ ଯଦି ଆଙ୍କରିଂ କଲେ ବା ସଂଯୋଜନା କଲେ, ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ କୌଣସି ବଡ଼ କଥା ନୁହେଁ। ଦର୍ଶକମାନେ ନିଶ୍ଚିତ ଭାବରେ ବାନ୍ଧି ହେଇ ରହିବେ। ତେଣୁ ଭାଷା ଉପରେ ସବୁବେଳେ ମୋର ଗୁରୁତ୍ୱ ରହେ। ଆଉ ଦ୍ୱିତୀୟ କଥା ହେଉଛି ପ୍ରସଙ୍ଗ ବା ବିଷୟବସ୍ତୁ, କେଉଁ ବିଷୟବସ୍ତୁ ଉପରେ ଆପଣ ଉପସ୍ଥାପନା କରୁଛନ୍ତି। ତେଣୁ ସେ ବିଷୟରେ ପଢ଼ିବାକୁ ଚେଷ୍ଟା କରେ, ସେ ବିଷୟରେ ଜାଣିବାକୁ ଚେଷ୍ଟା କରେ। ବର୍ତ୍ତମାନ ତ ଇଣ୍ଟରନେଟ୍ର ଯୁଗ, ଆଜିକାଲିର ଆଙ୍କରମାନେ ସବୁ ହାତ ପାହାନ୍ତାରେ ମୋବାଇଲ ଦେଖିଲେ ସବୁ ଜିନିଷ ପାଇଯାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଆଙ୍କରିଂ ଆରମ୍ଭ କଲୁ, ଆମକୁ ବହି ପଢ଼ିବାକୁ ପଡ଼ୁଥିଲା, ସେ ବିଷୟରେ ବୁଝିବାକୁ ପଡ଼ୁଥିଲା, ଜାଣିବାକୁ ପଡ଼ୁଥିଲା। ସେଥିପାଇଁ ମୁଁ ବହୁତ ସମୟ ଦେଇଛି। ତେଣୁ ବିଷୟ ହେଉଛି ଗୋଟେ ବଡ଼ ଜିନିଷ। ସେଥିରେ ଆପଣଙ୍କର ବୌଦ୍ଧିକ ପରିପକ୍ୱତାଟା ଜଣାପଡ଼େ, ଆପଣ କେତେ ଜାଣିଛନ୍ତି, କେତେ ସେ ବିଷୟରେ ଅବଗତ ଅଛନ୍ତି। ଆଉ ଯେତେବେଳେ ଆପଣ ନିଜେ ଜାଣିଥିବେ, ଆପଣ କନଫିଡେଣ୍ଟଲି ସେ କାମଟିକୁ କରିପାରିବେ। ତେଣୁ ମୁଁ ସବୁବେଳେ ଭାଷା, ବିଷୟ, ଏଇ ଦୁଇଟି ଜିନିଷ ଗଲା ପରେ ତୃତୀୟ ଜିନିଷଟି ହେଉଛି ଶୈଳୀ, କହିବାର ଶୈଳୀ। ଆଜିକାଲି ତ ଆପଣ ଦେଖୁଛନ୍ତି ଆଙ୍କରିଂ, କିନ୍ତୁ ଆମେ ସବୁବେଳେ ଶୈଳୀ ଉପରେ ବହୁତ ଗୁରୁତ୍ୱ ଦେଉ। ଆଉ ଶୈଳୀଟା କିଭଳି ଅନ୍ୟମାନଙ୍କୁ ଭଲ ଲାଗିବ, ଶ୍ରୁତି ମଧୁର ହେବ, ସମସ୍ତଙ୍କୁ ପସନ୍ଦ ଆସିବ, ତା ଉପରେ ମଧ୍ୟ ମୁଁ ବହୁତ ଗୁରୁତ୍ୱ ଦିଏ।
ଆପଣ ଯଦି ସରକାରୀ ଅଫିସର ନ ହେଇଥାନ୍ତେ, ସରକାରୀ ଚାକିରିଟି ନ ପାଇଥାନ୍ତେ, ଆପଣ କ'ଣ ଆଙ୍କରିଂକୁ ନେଇକି ପେସା କରିଥାନ୍ତେ କି?
ନା, ସେ କଥା ତ ମୁଁ କହିପାରିବିନି। ହୁଏତ ସମ୍ପୂର୍ଣ୍ଣ ଗୃହିଣୀ ହେଇକି ରହିଥାନ୍ତି, କାରଣ ବିବାହ ପରେ ମୁଁ ଚାକିରିକୁ ଆସିଛି। ଯଦିଓ ଏ ଚାକିରି ପାଇଁ ମୁଁ ପ୍ରତିଯୋଗିତାମୂଳକ ପରୀକ୍ଷା ମୋ ବିବାହ ପୂର୍ବରୁ ଦେଇଥିଲି, କିନ୍ତୁ ନହେଲେ ହୁଏତ ଆପଣଙ୍କ ଜାଗାରେ ଥାନ୍ତି, କାରଣ ଜର୍ଣ୍ଣାଲିଷ୍ଟ ହେବା ପାଇଁ ବି ମୋର ବହୁତ ଆଗ୍ରହ ଥିଲା।
ଓଡ଼ିଶାରେ ଆଙ୍କରିଂକୁ ନେଇକି କେତେ ସ୍କୋପ୍ ରହିଛି?
ବହୁତ ସ୍କୋପ୍ ଅଛି। ଆମେ ଯେତେବେଳେ ଆଙ୍କରିଂ ଆରମ୍ଭ କଲୁ, ସେତେବେଳେ ମୁଁ ଜାଣିଛି ସରକାରୀ ଆଙ୍କରିଂ କରିବା ପାଇଁ ବା ସରକାରୀ କାର୍ଯ୍ୟକ୍ରମରେ ଆଙ୍କରିଂ କରିବା ପାଇଁ ବହୁତ କମ୍ ଉପସ୍ଥାପକ, ହାତ ଗଣତିରେ ଜଣେ ଦୁଇ ଜଣ ଉପସ୍ଥାପକ ଥିଲେ ସେ ସମୟରେ। ମୁଁ ଯେତେବେଳେ ଆଙ୍କରିଂ ଆରମ୍ଭ କଲି, ମୁଁ କହୁଛି ଏଇଟା 90 ଦଶକର ଶେଷ ଏବଂ 2000 ମସିହାର ଆରମ୍ଭ କଥା। ସେ ସମୟରେ ଆଙ୍କରିଂ ପାଇଁ ଆଦୌ ସୁଯୋଗ ନଥିଲା। ଆମେମାନେ ବହୁତ କମ୍ ଲୋକ ଥିଲୁ ଆଙ୍କରିଂ କ୍ଷେତ୍ରରେ, ଆଉ କାମ ବି ସେମିତି ନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବହୁତ reality shows, television shows, stage show, ବିଭିନ୍ନ ପ୍ରକାର କର୍ପୋରେଟ୍ ଇଭେଣ୍ଟସ୍ ହେଉଛି, ଆଉ ସେଥିରେ ମଧ୍ୟ ଆଙ୍କରିଂ କରିବାର ସୁଯୋଗ ବହୁତ ଅଛି। ତେଣୁ ନୂଆ ପିଲାମାନେ ଯଦି ପଢ଼ିବେ, ଭଲ ଭାବରେ ଆମ କଳା ସଂସ୍କୃତି ସମ୍ପର୍କରେ ଜାଣିବେ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ଦେଖିବେ, ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସମସ୍ତ ପ୍ରସଙ୍ଗ ଉପରେ ଯଦି ସେମାନେ ଅବଗତ ହେଇଥିବେ, ତାହେଲେ ସେମାନେ ଖୁବ୍ ସୁନ୍ଦର ଭାବରେ ଆଙ୍କରିଂ କରିପାରିବେ ଏବଂ ଆଙ୍କରିଂକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଫେସନ୍ କରି ସେମାନେ ଚଳିପାରିବେ। କିନ୍ତୁ ମୁଁ ଏଠି ଆପଣଙ୍କର ଏଇ ସାକ୍ଷାତକାରରେ ସ୍ପଷ୍ଟ କରିଦେବାକୁ ଚାହେଁ, ମୁଁ ତ ପେଶାଦାର ଆଙ୍କର ନୁହେଁ, ପ୍ରଫେସନାଲ୍ ଆଙ୍କର ତ ନୁହେଁ, ମୁଁ ସୌକିନ ଆଙ୍କର। ତେଣୁ ମୁଁ ସେ ବିଷୟରେ ବିଶେଷ କହିପାରିବିନି। କିନ୍ତୁ ମୁଁ ଭାବୁଛି ଯେ ବର୍ତ୍ତମାନ ସମୟରେ ପିଲାମାନେ ବହୁତ ସୁନ୍ଦର ଭାବରେ ଆଙ୍କରିଂ କରିକିରି ମଧ୍ୟ ସେମାନଙ୍କର କ୍ୟାରିୟର କରିପାରିବେ।
ବର୍ତ୍ତମାନ ସମୟ ପିଲାମାନେ ଯେଉଁ ଆଙ୍କରିଂ କରୁଛନ୍ତି, ଦେଖାଯାଉଛି ଭାଷାକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ବିଭିନ୍ନ ଓଡ଼ିଆ ହଉ, ଇଂରାଜୀ ହଉ, ହିନ୍ଦୀ ହଉ, ତିନୋଟି ଭାଷାକୁ ସେ ପୁରା ମିଶ୍ରଣ କରିଦେଉଛନ୍ତି। ସେକୁ ନେଇ କ'ଣ କହିବେ?
ନା, ସେଥିପାଇଁ ମୁଁ କହିବି ଦର୍ଶକ କାହାକୁ ଗ୍ରହଣ କରିବେ, କାହାକୁ ରିଜେକ୍ଟ କରିବେ, ତା ଉପରେ ମଧ୍ୟ ଆଙ୍କରର ଭବିଷ୍ୟତ ନିର୍ଭର କରେ। ଆପଣ ଯେତେବେଳେ ସଂଯୋଜନା କରୁଛନ୍ତି, ବର୍ତ୍ତମାନ ସମୟରେ ତ ଶୈଳୀ ବଦଳିଗଲାଣି, ଆଉ ନୂଆ ପିଢ଼ିଙ୍କର ଏତେ ଆଗ୍ରହ ନାହିଁ ଏସବୁ ଆମର ପାରମ୍ପରିକ ସଂଯୋଜନା ପାଇଁ। ସେମାନେ ଅଲଗା ଢାଞ୍ଚାରେ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତା ମଧ୍ୟ ସ୍ୱାଗତ ଯୋଗ୍ୟ, କାରଣ ସବୁବେଳେ ପରିବର୍ତ୍ତନକୁ ଗ୍ରହଣ କରିନେବାଟା ହିଁ ସବୁଠାରୁ ଭଲ କଥା ବୋଲି ମୁଁ ଭାବେ। କିନ୍ତୁ ଆପଣଙ୍କର ଦର୍ଶକ ଯଦି ଗୋଟେ କାର୍ଯ୍ୟକୁ ପସନ୍ଦ ନ କରିବେ, ତାହେଲେ ଆପଣ କେମିତି କରିବେ? ତେଣୁ ମୁଁ ପ୍ରଥମେ ଭାବେ ଯେ ଦର୍ଶକଙ୍କର ରୁଚି ବି ସେଇଭଳି ଆହୁରି ଉର୍ଦ୍ଧ୍ୱମୁଖୀ ହେବା ଦରକାର। ସେମାନେ ମଧ୍ୟ ଭଲ ମନ୍ଦକୁ ପରଖିବା ଦରକାର ଏବଂ ତା ମଧ୍ୟରେ ବିଭେଦ କ'ଣ ରହିଛି ତାକୁ ମଧ୍ୟ ସେମାନେ ଜାଣିବା ଦରକାର। ହଁ, ଏକଥା ସତ ଯେ ବର୍ତ୍ତମାନ ଯେଉଁ ଆଙ୍କରିଂ ହେଉଛି, ସେଥିରେ ଆମେ ଆଉ ଭାଷା, ଶୈଳୀ, ସଂସ୍କୃତି ଏସବୁ ଆଉ ଦେଖିବାକୁ ପାଉନୁ, ବହୁତ କମ୍। ସେ ସମ୍ପର୍କରେ ଆଲୋଚନା ବି ବହୁତ କମ୍ ହେଉଛି। ତେଣୁ ସେଇଟା କେଉଁଠି ନା କେଉଁଠି ଟିକେ ଆମକୁ ବି ଦୁଃଖ ଦିଏ, ବାଧା ଲାଗେ ଯେ କାହିଁକି ବର୍ତ୍ତମାନର ପିଲାମାନେ। କିନ୍ତୁ ସେଥିପାଇଁ ବି ଆମକୁ ଆହୁରି କାମ କରିବାକୁ ପଡ଼ିବ ତା ଉପରେ। ନୂଆ ପିଢ଼ିର ପିଲାମାନଙ୍କୁ ଆହୁରି ପ୍ରଶିକ୍ଷିତ କରିବାକୁ ପଡ଼ିବ। ସେମାନେ ଜାଣିବା ଦରକାର, ପଢ଼ିବା ଦରକାର, ତାହେଲେ ହିଁ ଯାଇ କରିପାରିବେ।
ଜଣେ ଉପସ୍ଥାପିକା ପାଇଁ କି ଉପସ୍ଥାପନ କରନ୍ତି, ଦର୍ଶକ କ'ଣ ତାଙ୍କ ପାଇଁ ଭଗବାନ?
ନିଶ୍ଚୟ। ଦର୍ଶକ ନଥିଲେ ଆପଣ କାହା ପାଇଁ ପ୍ରୋଗ୍ରାମ କରୁଛନ୍ତି, କାହା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି? ଆମେ ଯେତେବେଳେ, ଆପଣ ବିଶ୍ୱାସ କରିବେନି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ କାର୍ଯ୍ୟକ୍ରମ କରିଛି। ହଜାର ହଜାର ଲୋକ ଥାଆନ୍ତି, ତନ୍ମୟ ହେଇ ଶୁଣୁଥାନ୍ତି। ଆଉ ସେତେବେଳେ ଆପଣଙ୍କୁ ଗୋଟେ ଲାଗିବ ଯେ ହଁ, ମୁଁ ପ୍ରକୃତରେ ଗୋଟେ କିଛି ଗୋଟେ ଅର୍ଥପୂର୍ଣ୍ଣ କାମ କରୁଛି, ଯାହାକୁ କି ବହୁତ ଲୋକ ଦେଖୁଛନ୍ତି, ଶୁଣୁଛନ୍ତି। ତେଣୁ ସେଇ ସମୟରେ ଆପଣଙ୍କ ମନରେ ଏଇଟା ଆସିବ ଯେ ନାଇଁ, ଦର୍ଶକଙ୍କର ମଧ୍ୟ ବହୁତ ଆବଶ୍ୟକତା ରହିଛି। ଆଉ ଆପଣଙ୍କର ଯଦି ଦର୍ଶକ ନାହାନ୍ତି, ଦର୍ଶକ ସବୁବେଳେ ଭଗବାନ, ଯଦି ଦର୍ଶକ ନାହାନ୍ତି ତାହେଲେ ଆପଣ କାର୍ଯ୍ୟକ୍ରମ କାହା ପାଇଁ କରିବେ? ଦର୍ଶକଙ୍କର ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକା ରହିଛି।
ଆଗାମୀ ଦିନରେ, ଅର୍ଥାତ୍ ଅବସର ପରେ ଆପଣଙ୍କୁ ଆମେ କୋଉଠି ଦେଖିବୁ? ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ନାଇଁ, ଏବେ ତ ସରକାରୀ ଚାକିରିରେ ଆଉ କିଛି ବର୍ଷ ଅଛି। ଆଉ ଯେହେତୁ ସରକାର ଚାକିରି ଅଛି ଏବଂ କିଛି ଗୋଟେ ପଦ ବି ରହିଛି, ତେଣୁ ଦାୟିତ୍ୱ ମଧ୍ୟ ବହୁତ ରହିଛି। ବର୍ତ୍ତମାନ ଆଉ ସେ ବିଷୟରେ କିଛି ଚିନ୍ତା କରିବାକୁ ମୋ ପାଖରେ ସମୟ ବି ନାହିଁ, କାରଣ ଯାହା ହେଲେ ବି ଚାକିରିରେ ଆଜିକାଲି ବହୁତ ଦାୟିତ୍ୱ, ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼େ। ତେଣୁ ଚାକିରି ସରିବା ପରେ ଯଦି ମୋତେ ସମୟ ମିଳେ, ତେବେ ମୁଁ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ପାଇଁ କିଛି କାମ କରିବାକୁ ଚାହିଁବି। ସେତେବେଳେ ଚିନ୍ତା କରିବି କ'ଣ କରାଯାଇପାରେ।
ଆମେ ଆଜି ମ୍ୟାଡ଼ାମଙ୍କ ଠାରୁ ଆମର ୱାଇଣ୍ଡ ଅପ୍ଟା ଶୁଣିବାକୁ ଚାହିଁବୁ।
ଆପଣ ଏଇ ଯେଉଁ ଡବଲ ରୋଲ୍ କାର୍ଯ୍ୟକ୍ରମଟି କରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ନିଆରା ଏବଂ ଅଭିନବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମକୁ ସମାଜର ଏଭଳି ଲୋକମାନଙ୍କ ସହିତ ପରିଚିତ କରାଉଛି, ଯେଉଁମାନେ ନିଜ ଉଦ୍ୟମରେ, ନିଜ ଉତ୍ସାହରେ ଏବଂ ନିଜର ଚେଷ୍ଟାରେ ଆଜି ଗୋଟେ ସମାଜରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ତେଣୁ ଆଜିର ଏ ଅଧ୍ୟାୟରେ ଆପଣମାନେ ମୋତେ ଭେଟିଲେ, ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ ଆଉ କିଛି ନୂଆ ମୁହଁ, କିଛି ନୂଆ ସ୍ୱର, କିଛି ନୂଆ ବ୍ୟକ୍ତିତ୍ୱଙ୍କୁ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।